ରାଜଧାନୀରେ ଆତଙ୍କରାଜ। ଦିନ ଦ୍ବିପହରରେ ସିଆରପି ଛକରେ ଯୁବକଙ୍କୁ ହାଣି ହତ୍ୟା। ଗାଡ଼ି ଭିତରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁଇ ଭାଇ। ହତ୍ୟାକାଣ୍ଡ ପରେ ଗାଡ଼ିରୁ ବାହାରି ପଳାଉଥିବା ବେଳେ ଦୁଇ ଭାଇଙ୍କୁ କାବୁ କରି ନିସ୍ତୁକ ଛେଚିଥିଲେ ସ୍ଥାନୀୟ ଲୋକେ। ପୋଲିସ ଜିମା ଦେଇଥିଲେ। ହତ୍ୟାର ଶିକାର ଯୁବକ ଟୁକୁନା ଦାସ। ଦୁଇ ଅଭିଯୁକ୍ତ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି। ସାଗର ଓ ସୁଧୀର ଦୁଇ ଭାଇ ବୋଲି ଜଣାପଡ଼ିଛି। ଟୁକୁନା, ସାଗର ଓ ସୁଧୀର ସାଲିଆସାହି ଅଞ୍ଚଳରେ ରହୁଥିବା ପୋଲିସ କହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆଜି ମଧ୍ୟାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଟୁକୁନା। ସେଇ ଗାଡ଼ିରେ ଯାଇ ବସିଥିଲେ ଦୁଇ ଭାଇ ସାଗର ଓ ସୁଧୀର। କୌଣସି କାରଣକୁ ନେଇ ଟୁକୁନାଙ୍କ ସହ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଉତ୍ତ୍ୟକ୍ତ ହୋଇ ସାଗର ଓ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାଙ୍କୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଆଘାତ କରି ଟୁକୁନାଙ୍କୁ ଗୁରୁତର କରିଦେଇଥିଲେ। ଟୁକୁନା ମରିଯାଇଥିବା ଜାଣି ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ସାଗର ଓ ସୁଧୀର। ଦୁଇ ସନ୍ଦିଗ୍ଧଙ୍କ ହାବଭାବ ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ନେଇଥିଲେ। ଗାଡ଼ିରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ଲୋକଙ୍କ ରାଗ ବଢ଼ିଥିଲା। ସାଗର ଓ ସୁଧୀରକୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ହୋଇଥିଲା।
କଣ ପାଇଁ ଆଜ୍ଞା ହେଇଛି ମୁଁ ଜାଣିନି ସେ
ଆଗରୁ କିଛି ଶତ୍ରୁତା ଥିଲା କି?
ହଁ, ସେ ତାଙ୍କର ଝଗଡ଼ା ଘାଣ୍ଟି ହଉଥିଲା, ମୁଁ ଶୁଣୁଥିଲି। ତାପରେ ମୁଁ ଏଇ ଘରେ ନଥିଲି, ମୁଁ ଶୁଣିକି ଆସିଲି ଯେତେବେଳେ, ତାପରେ କହିଲେ 6 ନମ୍ବର।
ଟୁକୁନା କଣ କରେ?
ଏ କାମ ଧନ୍ଦା କରେ, ପଲିସ କାମ ହେରିକା।
କୋଉ ପଲିସ କାମ କରେ?
ଏ କବାଟ ଝରକା ରଙ୍ଗ କାମ।
ଆଚ୍ଛା, ଏଇ ଯୋଉ ଦି ଜଣ ପିଲା ମାରିଛନ୍ତି, ଯୋଉ ଦି ଜଣ ପିଲା ଅବିକା ଏଇଠୁ ଇଏ ହେଇକି ଗଲେ, ସେମାନେ କିଏ?
ସେ ଆମ ସାହିର।
ଆଚ୍ଛା, ସାହିର। ସେ କଣ ପାଇଁ ମାରିଲେ ବୋଲି ଆପଣ ଭାବୁଛନ୍ତି? ଆଗରୁ କିଛି ଥିଲା କି? ଆଗରୁ କିଛି ଶତ୍ରୁତା ଥିଲା କି?
ଆରେ ଆଗରୁ କଣ ଶତ୍ରୁତା ଅଛି ମୁଁ ଜାଣିନି, ସେଇ ଝଗଡ଼ା ଘାଣ୍ଟିରେ କଣ ଇଏ ହଉଥିଲା।
କେବେ
15 ଦିନ ତଳେ।
15 ଦିନ ତଳେ।
ମୁଁ ସେ କଥା କହିପାରିବିନି।
ଆପଣ ଟୁକୁନାର କଣ ହେବେ?
ମୁଁ ମା ହଉଛି।
ଭାଉଜ?
ମୁଁ ବୋଉ ତାର।
ବୋଉ।
ଆଜି କିଛି ନାହିଁ।
ଆଜି ନାହିଁ, ସେ ଛକରେ ବସିଥିଲା, ସେ ହେଇଠୁ ରାସ୍ତାରୁ ତାକୁ ଟେକିକି ନେଇଯାଇଛନ୍ତି।
ମୁଁ କାମକୁ ଯାଇଥିଲି, ଦେଖିଥିଲି, ମୁଁ ଆଉ ଦେଖିନି।
ଟେକିକି ନେଇଯାଇଥିଲେ?
ରାସ୍ତାରୁ ହିଁ ସେମାନେ ଚାଲି ଚାଲି କୁଆଡେ ଗୋଟେ ଯାଉଥିଲା।
ଆଚ୍ଛା, ତାକୁ ସେମାନେ ଗୋଟିଏ ଗାଡ଼ିରେ ତିନି ଜଣ ଆସିଲେ, ତାପରେ
ଘରେ ଥିଲେ?
କହିଲେ।
ସେ ତାର ଛକରେ ଥିଲା, ଆମେ ଘର ଭିତରେ ଥିଲୁ।
କିଛି ଆଣିକି ଆସିନି, ମୁଁ ମୋ ଗାଡ଼ିରେ ଭଡ଼ା ପାଇଁ ଆସିଥିଲି। ଭଡ଼ା ଆମ ଡ୍ରାଇଭର ଗାଡ଼ି ଆଣିକି ଆସିଲା। ମୁଁ ଯେତେବେଳେ ମୋ ଡ୍ରାଇଭର ସାଙ୍ଗେ ଯିବି ବୋଲି ବାହାରିଛି, ସେ ଲୁଚିକି ଥିଲା, ମୋତେ ଦିଟା ଜାଗାରେ ଆଗ ଆଘାତ କଲା।
ତମେ କୋଉଠି ମାଇଲ? ତମେ କେମିତି ମାଇଲ?
ମୁଁ ତାକୁ ମାରିନି ଆଜ୍ଞା, ତାକୁ ଗାଡ଼ିରେ ବସେଇକି ଥାନା ଗଲା ଭିତରେ ପୁଣି।
କିଏ ମଲା କେମିତି?
ଗୋଟେ ଛୁରୀରେ ଆଜ୍ଞା।
ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ସାଗର ପୃଷ୍ଟି ଆଜ୍ଞା।
ଆପଣଙ୍କ ନାଁ କଣ?
ସାଗର ପୃଷ୍ଟି।
ସେଇ ଯୋଉ ବ୍ୟକ୍ତି ଭିତରେ ଅଛନ୍ତି ତାଙ୍କ ନାଁ କଣ?
ମୋ ଭାଇ ଆଜ୍ଞା।
କଣ ତା ନାଁ?
ସୁଧୀର ପୃଷ୍ଟି।
ସୁଦେବ ପୃଷ୍ଟି। ଆପଣ ଦି ଜଣ ତାଙ୍କ ଯିଏ ମରିଛି ତା ନାଁ କଣ?
ତା ନାଁ ଟୁକୁନା ଆଜ୍ଞା। କଣ?
ଟୁକୁନା। ସିଏ କୋଉଠି? ତମ ତିନି ଜଣଙ୍କ ଘର ସାଲିଆ ସାହି?
ଆଜ୍ଞା, ଆମ ଘର ଆଗ ସାମ୍ନା ଘର।
ଘର ଆଗ ସାମ୍ନା ଘର। ପୂର୍ବ ଶତ୍ରୁତା ଥିଲା ନା ଦାଦା?
ନା ଆଜ୍ଞା, ଦାଦା ବଟି ମାଗୁଛନ୍ତି।
ସିଏ ଆମକୁ ସାର୍ ମାରିବାକୁ ଚାହିଁଲେ, ଆମେ ତାକୁ ଥାନାକୁ ନେଇକି ଆସୁଥିଲୁ।
କଣ ପାଇଁ ଥାନାକୁ ନେଇକି ଆସୁଥିଲେ? କଣ ପାଇଁ? ଟିକେ ରହିଯା ଭାଇ, କହିଦେଉ ପଳେଇବେ, କହିଦେଉ ପଳେଇବେ।
ସେ ଦିଟା ଛୁରୀ ନେଇକି ଆସିଥିଲା, ଭୂତା ଜାଣିନୁ, ସେ ଭିତରେ ପୁରେଇଥିଲା।
ଆପଣ ତାକୁ ଘରୁ ଡାକିକି ଆଣିଲେ ଟି?
ସାର୍, କେବଳ ପଇସା ପାଇଁ।
ଡାକିକି ଆଣିଲେ?
ସିଏ ସାର୍ ପାଉ ଟାଣେ, ନିଶା ଖାଏ, ସେଇ ଯୋଗୁଁ ସିଏ ଆମଠୁ ପଇସା ନବା ପାଇଁ ଚାହୁଁଥିଲା। ସେଇ ଯୋଗୁଁ ଆମଠୁ ପଇସା ନବା ପାଇଁ ଚାହୁଁଥିଲା ସେ। ନା ସାର୍, ଆକ୍ରମଣ କଲୁ, ସିଏ ଆମକୁ ମାରିବାକୁ ଚାହିଁଲା, ଆମେ ଆତ୍ମରକ୍ଷା ପାଇଁ ଆମେ ତାକୁ ମାରିଛୁ।
ନା କଣ, ମୁଁ ଦେଖିଲା ବେଳକୁ ସେ ଲାଶ ପଡ଼ିଛି, ଦି ଜଣ ଲୋକ ଥିଲେ, ଦି ଜଣ ଲୋକ ଜଣକୁ ମାରିଦେଲେ ତାରି ଭିତରେ। ସେ ଡ୍ରାଇଭର କି ହେଲ୍ପର ଆମେ କହିପାରିବୁନୁ। ତାପରେ ପୋଲିସକୁ ଫୋନ କଲେ, ପୋଲିସ ଆସି ଯିଏ ମାରିଲା ବାଲା ଲୋକକୁ ପୋଲିସ ବାଲା ନଉଥିଲା, ତାକୁ ପୋଲିସ ବାଲାକୁ ଆମେ ବି ପ୍ରଶ୍ନ କଲୁ, ସେ ଲୋକଟା ବଞ୍ଚିଛି କି ମରିଛି ତାକୁ ଆଗେ ନିଅନ୍ତୁ, ଆକୁ ନେଇଗଲେ କ'ଣ ହବ? ଯେ ନ ଶୁଣିଲେ ପବ୍ଲିକ ପୋଲିସ ଭ୍ୟାନ୍ ଅଟକେଇକିନି ଟାଣି ଆଣିକି ତାକୁ ମାଇଲେ। ଆଉ ହଁ, ଏ ବିଷୟକୁ ଲୋକ
କିଏ କାହାକୁ କାହିଁକି ମାରିଲା?
ଆମେ ଜାଣିନୁ, ସେ ବାହାର ଲୋକ ଆମେ ଦେଖିବା କଥା, ଆଉ କିଏ କାହା ମାଇଲା ଆମେ କେମିତି ଜାଣିଲୁ?
ସେ ଗାଡ଼ିଟା ହଠାତ୍ ସେ ପାଖରେ ଛକ ଜାଗାରେ ଅଟକେଇକି ଗୋଟେ ତୀକ୍ଷ୍ଣ ମାରଣାସ୍ତ୍ର, ଛୋଟ ଖଣ୍ଡା ଭଳିଆ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛନ୍ତି। ଆଖପାଖରେ ଲୋକମାନେ ଉପସ୍ଥିତ ଥିଲେ। ସମସ୍ତେ ଏଭଳିଆ କାଣ୍ଡ ଦେଖିକି ହୋ ହଲ୍ଲା କଲେ, ଚିଲେଇକି ସେ ଜାଗାକୁ ଗଲେ। ସେଇ ଭିତରେ ସେଇ ସମୟ ମଧ୍ୟରେ ସିଏ ତାଙ୍କୁ ମରଣାତ୍ମକ ଆକ୍ରମଣ ଯେଉଁ କରିଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା ସେ ଟୁକୁନା ଦାସ ଆଲିଆସ୍ ଜଟଙ୍କର। ସେଠାରେ ଲୋକମାନେ ଉତ୍ତ୍ୟକ୍ତ ହେଇ ଦୁଇ ଜଣ ଆକ୍ୟୁଜ୍ଡ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା କରିଛନ୍ତି।
ଘଟଣାସ୍ଥଳରୁ ଜଣେ ମହିଳା ଆମର PCR control ରୁମ୍କୁ ତୁରନ୍ତ ଫୋନ୍ କରିଥିଲେ। PCR ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲା। ଷ୍ଟାଫ୍ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସୁଧୀର ଏବଂ ସାଗର, ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ପ୍ରାଥମିକ ତାଙ୍କର ଚିକିତ୍ସା ଚାଲିଛି। ସେମାନେ ଏବେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି। ରବି ଆଲିଆସ୍ ଜଟ ଆଲିଆସ୍ ଟୁକୁନା ଦାସ, ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଯାହାପରେ ପାଟିତୁଣ୍ଡ ହେଲା ପରେ ଦୁଇ ଜଣ ତାକୁ ସେ ଗାଡ଼ିରେ ନେଇକି ଆସିଥିଲେ।
କ୍ରାଇମ୍ କ୍ୟାପିଟାଲ ମୁହାଁ ଭୁବନେଶ୍ୱର, ଅସୁରକ୍ଷିତ ରାଜଧାନୀ। ସ୍ମାର୍ଟ ସିଟିରେ ବଢୁଛି ଅପରାଧୀଙ୍କ ଉତ୍ପାତ। ବଢି ଚାଲିଛି ହତ୍ୟା, ରାହାଜାନୀ, ଲୁଟ୍ ଓ ଛିନତାଇ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛନ୍ତି ଅପରାଧୀ। 5 ମାସ ଭିତରେ ଦୁଇ ଦୁଇଟି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ପୋଲିସକୁ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଅପରାଧ ରୋକିବାରେ କାହିଁକି କମିଶନରେଟ୍ ପୋଲିସ ଫେଲ୍ ମାରୁଛି? ଦକ୍ଷ ଅଫିସରଙ୍କୁ ନେଇ କାମ କରୁଥିବା କମିଶନରେଟ୍ ପୋଲିସ କାହିଁକି ନିଷ୍କ୍ରିୟ? କୁଆଡ଼େ ଗଲା "We care, we dare" slogan? ଅପରାଧୀଙ୍କ ଆଗରେ କାହିଁକି ଅସହାୟ ପୋଲିସ? ଆଉ କେତେ ଜୀବନ ଗଲେ ସକ୍ରିୟ ହେବ ପୋଲିସ? ଅପରାଧୀଙ୍କ ଆଗରେ ପୋଲିସ କରୁଛି କି ଆତ୍ମସମର୍ପଣ?